ଇଣ୍ଟରଭ୍ୟୁ ତ ସକ୍ସେସ୍ ହେଇଛି, ପୁଣି ମନ ଦୁଃଖ କ'ଣ ପାଇଁ?
ହେଲା ଯେ, ସେମାନେ ଡୋନେସନ୍ ମାଗୁଛନ୍ତି।
ଏଇ ଗୋଟେ କଥା, ଏଇ ନିଅ।
ଆରେ, ଇଏ କ'ଣ?
ଆକୁ ବିକି ତମ ଡୋନେସନ୍ ପଇସା ଦେଇଦେବ।
ଆରେ ନାଇଁ ନାଇଁ, ମୁଁ ତ ଆଜି ପର୍ଯ୍ୟନ୍ତ ମୁଁ କିଛି ବି ଦେଇପାରିଲିନି।
ମୋ ଜିନିଷ କ'ଣ ତମ ଜିନିଷ ନୁହେଁ? ଦରମା ପାଇଲେ ଦେଇଦେବ, ଠିକ୍ ଅଛି? ବୋକା କୋଉଠିକାର।
ଭାବିଲି ବୋଲି ଆପଣାର ଦେଲୁ ତୁ ଭଲ ଉପହାର, ବଇରି ସାଜିଲୁ ଆସି ଛଡ଼େଇ ନେଲୁ ମୋ ଖୁସି। କେମିତି ପାରୁଛୁ ହସି, ହଁ, କେମିତି ପାରୁଛୁ ହସି? ସପନ ମୋର ଭାଙ୍ଗିଦେଲୁ, ଜୀବନ ମୋର ଜାଳିଦେଲୁ, ଭାଙ୍ଗିବ ହୃଦୟ ତୋର, ଝରିବ ଆଖିରୁ ଲୁହ, ସେଦିନ ଜାଣିବୁ ତୁ, ହଁ, କି ଲାଭ ପାଇଲୁ ତୁ, ସେଦିନ ଜାଣିବୁ ତୁ, ହଁ।
ଡକ୍ଟର, ରୁଦ୍ର କେମିତି ଅଛନ୍ତି?
ବର୍ତ୍ତମାନ ତାଙ୍କର ସେନ୍ସ ନାହିଁ ଆଉ ତାଙ୍କର ଆଖିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇସାରିଛି। ଯଦି କୌଣସି ବ୍ୟକ୍ତି I donate କରନ୍ତି, ତେବେ ସେ ଦୁନିଆକୁ ଦେଖିପାରିବେ, ନଚେତ୍ ସେ ସାରା ଜୀବନ ପାଇଁ ଅନ୍ଧ।
ମୁଁ ଗୋଟେ ଅନ୍ଧ ସାଙ୍ଗରେ ସାରା ଜୀବନ ରହିପାରିବିନି।
ଆଖି ଧୀରେ ଧୀରେ ଖୋଲନ୍ତୁ, ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ। ଏ ଦୁନିଆରେ ଏମିତି ବି କିଛି ଲୋକ ଅଛନ୍ତି ଯିଏ ନିଜେ ଅନ୍ଧ ହୋଇ ଅନ୍ୟକୁ ଆଖି ଦାନ କରୁଛନ୍ତି।
କାହା କଥା କହୁଛନ୍ତି ଡକ୍ଟର?
ଆପଣଙ୍କ କଥା କହୁଛି।
ମାନେ ମୋତେ କିଏ ଆଖି ଦାନ କଲା ଡକ୍ଟର? ସିମରନ୍?
ସିମରନ୍ ମ୍ୟାଡ଼ାମ? ସିମରନ୍ ମ୍ୟାଡ଼ାମ ତ ଆପଣଙ୍କ ଆଖି ନଷ୍ଟ ହେବା କଥା ଶୁଣି ଆପଣଙ୍କୁ ଛାଡ଼ି ଚାଲିଗଲେ।
ତାହେଲେ ମୋତେ ଆଖି ଦାନ କଲା କିଏ?
ଆପକା ସେନ୍ସ ରୁଦ୍ରବାବୁ।
ସେଦିନ ଜାଣିବୁ ତୁ, ହଁ, କି ଲାଭ ପାଇଲୁ ତୁ, ସେଦିନ ଜାଣିବୁ ତୁ, ହଁ, କି ଲାଭ ପାଇଲୁ ତୁ, ହଁ, ସେଦିନ।
କିଏ? ରୁଦ୍ର?
I'm sorry, Prapti.